କାହାଣୀର ନାଁ ମଧ୍ୟରାତ୍ରି, ଏକ ରୋମାଞ୍ଚକ କାହାଣୀ। ଝାରସୁଗୁଡ଼ା ବସ୍ ଆସିବାକୁ ଆହୁରି ଅଧଘଣ୍ଟା। 11ଟାରେ ଛକରେ ମୁଁ ଏକୁଟିଆ ଏବେ। ଶୋଇପଡ଼ିଲାଣି ସହର। ମୋ ସାହସ ନୁହଁ, ଯିବାର ବାଧ୍ୟବାଧକତା ପାଇଁ ମୁଁ ମଝି ରାତିରେ ରାଜରାସ୍ତାରେ। ଆଜି ଗଲେ କାଲି ସକାଳୁ ଡ୍ୟୁଟି। ବର୍ଷା ରାତି, ବିଜୁଳି ଚମକୁଛି। କୁହନ୍ତି ନିଜ ଗାଁ ମଶାଣି, ପର ଗାଁ ନଈ, ଏକାପରି ଭୟ। ଏଇ ଛକ ସେ କଡ଼କୁ ଶ୍ମଶାନ। ଯେତେ ନ ମନ ପକେଇଲେ ବି କୁକୁରଗୁଡ଼ା ଭୁକି ଭୁକି ଜଣେଇ ଦେଉଛନ୍ତି ଏଇ କଥା। ବସ୍ ଆସିବାର ସମୟ ପାରିଲାଣି, ଆସୁନି। ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। କହିଲା ଟାୟାର ବଦଳଉଛି, ଲେଟ୍ ହେବ। ଲେଟ୍ କେତେ? ପରିସ୍ଥିତି ବଳ ଦିଏ, ସାହସ ବି। ଏତେ ରାତିରେ ତ୍ରିଛକରେ ଏକୁଟିଆ ମୁଁ। ପଛପଟକୁ ମୁହଁ ଗଲା। ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ମାଇପିଟେ। ଅନ୍ଧାର କଳାଠୁ ବି ଅଧିକ କିଟିମିଟି। ସବୁ ଠୁଳାଇଥିବା ସାହସ ମିଳେଇଗଲା ସାଙ୍ଗେ ସାଙ୍ଗେ। କିଏ ଇଏ? ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଶୁଣିଥିଲି ଭୂତ ପିଶାଚ ଗପ ଢେର। ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବିଥିଲି। କିନ୍ତୁ ଏବେ ବସ୍ ଆସୁନଥିଲା। ବର୍ଷା ଆସିଗଲା। ସୁତରାଂ ମୋତେ ସେଇଠିକୁ ଯିବାକୁ ହେବ, ଦୋକାନ ବାରଣ୍ଡାକୁ, ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। ମୂଳ ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ ଭୟ ବିପଦରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ, ମାତ୍ର ବସ୍ ଆସିବାର ସମୟତକ। ବର୍ଷା ହେଉ ହେଉ ଇଲେକ୍ଟ୍ରିକ୍ ଲାଇନ୍ କଟିବାଟା ଥୟ। ଏଇଆ ଦେଲା ଯେ ଦୁର୍ବିପାକ ସବୁଯାକ ସୁଯୋଗ ଛଡ଼େଇ ନିଏ। ବାବୁ, ଆଜି ତୋର ଶେଷ। ମୋବାଇଲ କାଢ଼ି ମୋ ଜୀବନର ଶେଷ ଗପକୁ ଲେଖିବାକୁ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା? ସରିଲା ତ ଆଜି। କାଲି ସକାଳୁ ମୋ ରକ୍ତହୀନ ଶବ ଗୋଟେ ରହସ୍ୟ ହୋଇଯିବ। ସମସ୍ତେ ହଜାରେ ମନଗଢ଼ା କାହାଣୀ ତିଆରି କରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅନ୍ତତଃ ମରିବା ଯାଏଁ ଘଟଣାଟିକୁ ଲେଖିଦେଲେ ଆଉ ଅନ୍ୟ ଲୋକମାନେ ସତର୍କ ହୋଇଯିବେ। ତେଣୁ ଯେତେ ଯାଏଁ ପାରିଲି ପୋଷ୍ଟ କରିଦେଇଥିଲି। ଗୋଟେ ସେଲ୍ଫି ବି। ବହୁ ବନ୍ଧୁ ଦୂରରେ ଥାଇ ବି ଏଇ ମଝି ରାତିରେ ମୋତେ ସାହସ ଦେଉଥିଲେ। ସମସ୍ତଙ୍କଠାରେ ମୁଁ ଋଣୀ। ଏସବୁ ମୋ ମନର ଭ୍ରମ ନିଶ୍ଚୟ। ହୋଇଥିବ ନିରାଶ୍ରୟାଟେ, ପାଗିଳୀଟେ ଅବା ଭିକାରୁଣୀଟେ। ଏ ଦେଶରେ ସହସ୍ର ମଣିଷ ମରି ମରି ଜିଉଁଥାନ୍ତି। ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକର ସଂଖ୍ୟାକରଣରେ ଏମାନଙ୍କୁ ହିସାବରେ ନିଆଯାଏ ନାହିଁ। ସେଇମାନଙ୍କ ଭିତରୁ ଏ ମହିଳା ଜଣକ ଜଣେ ହୋଇଥାଇପାରେ। ମୁଁ ଅଯଥାରେ ଡରୁଛି। ଭୂତ ପ୍ରେତମାନେ ଅଶରୀରୀ। ମୋବାଇଲ କ୍ୟାମେରାରେ ଫଟୋ ଆସୁଛି ମାନେ ସେ ମଣିଷ। ମଣିଷ ଭାବି ମୁହଁ ବୁଲାଇ ଟିକେ ଦେଖିନେବାରୁ ଏ କିଟିମିଟି ଅନ୍ଧାରରେ ବି ଚମକୁଛି ଆଖି ଦୁଇଟି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ନିଜ ସହ ଯୁକ୍ତି କରିବାର ଅଛି? ମୁଁ ଏବେ ଘରକୁ ବି ଫେରିପାରିବିନି। ସେ ପିଛା କଲେ ମୁଁ ଘରେ ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ। ମୁଁ ମରିପାରେ, ନଚେତ୍ ବଞ୍ଚିପାରେ। କାହା ସହ ଟିକେ ବଡ଼ ପାଟି କରି କଥା ହୋଇଯିବି କି ବସ୍ ଆସିବା ଯାଏଁ? କିଏ ଚାହିଁ ବସିଥିବ ଯେ ଏତେ ରାତିରେ? ଆଶ୍ଚର୍ଯ୍ୟ, ମୋ ଫୋନ୍ ବାଜିଲା। ରମେଶ କଲିଂ, ପିଲାଦିନର ସାଙ୍ଗ। କିନ୍ତୁ ଶେଷଥର କେଉଁ ବର୍ଷ ତା ସହିତ କଥା ହୋଇଥିଲି ମନେ ପଡ଼ୁନି। ଏଇ ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ ପ୍ରକୃତ ଭଗବାନ। ରମେଶ କହିଲା, ଆରେ ସେଠି କାହିଁ ଛିଡ଼ା ହେଇଛୁ ବସଷ୍ଟାଣ୍ଡ ନ ଆସି? ମୁଁ କହିଲି, ଅଟୋ ମିଳିଲାନି। ତୁ କେମିତି ଜାଣିଲୁ? ସେ କହିଲା, ତୋ ଗପରୁ। ମୁଁ କହିଲି, ଓ, କ'ଣ କରିବି ଏବେ କହ? ରମେଶ କହିଲା, ଅଛି ପାଖରେ? ମୁଁ କହିଲି, ହଁ। ରମେଶ କହିଲା, ଚୁପଚାପ ଛିଡ଼ା ହେ, କିଛି ହୁସିଆରି କରିବୁନୁ। ସେ ତୋର କିଛି ଖରାପ କରିବନି। ବସ୍ ଆସିଲେ ଆସିଯିବୁ, ହେଲା? ମୁଁ କହିଲି, କିନ୍ତୁ? ସେ କହିଲା, ହଁ, ତୁ ତ ଏଠି ରହିନୁ, ତୋ ପାଖରେ କିଛି ଖବର ନାହିଁ। ସେଥିପାଇଁ ସାହସ କରି ଏକା ଚାଲି ଆସିଛୁ। ସେ ରାତି ସାରା ଖୋଜିବ, ସକାଳକୁ ନଥିବ। ଅଲଗା ଲୋକଙ୍କୁ କିଛି କରିବନି। ମୁଁ କହିଲି, ମାନେ? ସେ କହିଲା, ଲମ୍ବା ଷ୍ଟୋରି। 7 ବର୍ଷ ତଳେ କେଉଁଆଡ଼େ ନୂଆ ବାହା ହେଲା ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ି ଦେଇଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନ ଯାକ ଆହା ଚୁଚୁ ହେଲେ। ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି। ମୁଁ କହିଲି, କାହାକୁ? ସେ କହିଲା, ତା ନିର୍ଦ୍ଦୟ ସ୍ୱାମୀକୁ, ଆଉ ସବୁ ବଳାତ୍କାରୀଙ୍କୁ। ଫୋନ୍ କଟିଗଲା ରମେଶର। ବାଲ୍ୟବନ୍ଧୁ ମୋର, ଏଇ ଛକ ପାଖରେ ଘର। ଯଦିଓ ଢେର ଦିନ ଯାଏଁ ଯୋଗାଯୋଗ ନଥିଲା, ଶେଷରେ ସେ କାମରେ ଆସିଲା। ରମେଶ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା। ଗୋଟେ ଭୂତ ସହ ଅଧରାତିରେ କାଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ କାମରେ ଆସିପାରେ। ଲାଇଟ୍ ଦିଶିଲା ଦୂରରୁ।
ମୋ ବସ୍ ହେଉ କି ନ ହେଉ, ମୁଁ ଭିଜି ଭିଜି ଧାଇଁଲି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲିଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାକୁ ଫେରି ଚାହିଁଲି। ମୋ ଆଖିକୁ ତ ବହୁତ କଥା ଦିଶୁଥିଲା। ମୁଁ ଖାଲି ବଞ୍ଚି ରହିଗଲି ଏ ପୁରା ଘଟଣାକୁ ଲେଖି ନେବା ପାଇଁ। ସକାଳୁ ଝାରସୁଗୁଡ଼ା ପହଞ୍ଚି ଆଗ ରମେଶକୁ ଧନ୍ୟବାଦ ଦେବା ପାଇଁ ଫୋନ୍ ଉଠେଇଲାରୁ ତା ନମ୍ବର ହିଁ ନାହିଁ। ବୋଧେ କାଲିକା ଟେନସନରେ ହାତ ବାଜି ଡିଲିଟ୍ ଫିଲିଟ୍ ହୋଇଯାଇଛି। ଇନକମିଂ ସବୁ ସୌରଭର ନମ୍ବର ଥିଲା। ମୁଁ କହିଲି, ଆରେ ସୌରଭ, କ'ଣ କରୁଛୁ? ମୁଁ ଅମିୟ କହୁଛି। ସୌରଭ କହିଲା, ହଁ ହଁ, କହ, ଏବେ କେଉଁଠି ରହୁଛୁ? ମୁଁ କହିଲି, ଝାରସୁଗୁଡ଼ାରେ, ପ୍ରାଇଭେଟରେ। ସେ କହିଲା, ଆଉ ପିଲାମାନଙ୍କୁ ପାଖକୁ ଯିବା ଆସିବା? ମୁଁ କହିଲି, ମାସକୁ ଥରେ ଶନିବାରିଆ। ସେ କହିଲା, ଓ, କହ, ଏତେ ଦିନ ପରେ କାହିଁକି ମନେ ପକେଇଲୁ? ମୁଁ କହିଲି, ଟିକେ ରମେଶ ପ୍ରଧାନର ନମ୍ବର ଦେଲୁ। ସେ କହିଲା, ରମୁର? ତୁ ଜାଣିନୁ କି? ମୁଁ କହିଲି, କ'ଣ? ସେ କହିଲା, ସେ ତ ପାଖାପାଖି 2 ବର୍ଷ ହେଲାଣି ବାଇକ୍ ଆକ୍ସିଡେଣ୍ଟରେ। ମୁଁ କହିଲି, କେଉଁଠି? ସେ କହିଲା, ଏଇ ଆମ ତ୍ରିଛକରେ। କାହାଣୀଟିକୁ ଏଇଠି ଶେଷ କରୁଛି। ତେବେ ଶ୍ରୋତା ବନ୍ଧୁମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।